ବାଲେଶ୍ୱର ଜିଲ୍ଲା କର୍ମର୍ଦ୍ଦା ଥାନା ଅନ୍ତର୍ଗତ ବୈକୁଣ୍ଠନାଥ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଛାତ୍ରୀଙ୍କୁ ପରୀକ୍ଷା ନିରୀକ୍ଷକଙ୍କ ଅସଦାଚରଣ ଅଭିଯୋଗରେ ତିନି ଜଣ ପରୀକ୍ଷା ନିରୀକ୍ଷକଙ୍କୁ ତାଲା ମାରି ଅଟକ ରଖିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଆଜି ଏହି କଲେଜରେ +2 ପରୀକ୍ଷା ଚାଲୁଥିବା ବେଳେ କପି ଚେକିଂ କରିବା ବାହାନାରେ ତିନି ଜଣ ପରୀକ୍ଷା ନିରୀକ୍ଷକ ପରୀକ୍ଷା ହଲ୍ ଭିତରେ ପଶି ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ନେଇ ଶତାଧିକ ଛାତ୍ରୀ ତିନି ଜଣଙ୍କୁ ଅଟକ ରଖି ଗେଟ୍ରେ ତାଲା ମାରିଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କର୍ମର୍ଦ୍ଦା ପୋଲିସ କଲେଜରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରୀମାନଙ୍କୁ ବୁଝାସୁଝା କରୁଛି।
ସାର୍, ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବାକୁ 2 ଘଣ୍ଟା ସରିଯାଇଥିଲା ଏକ୍ଜାମ୍। ତାପରେ ମୁଁ ଏମିତି ହାତ ଏମିତି ଦେଇକି ଗାଲିରେ ମୁଁ ଲେଖୁଥିଲି। ତ ସେ କିସ ହେଲା, ସେ ସାର୍ ଆସିଲେ। ତାପରେ ଆସିକି ମୋ ହାତ ମାନେ ହାତ କାଢ଼ିଦେଲେ। ଦେଇକି ହାତ କାଢ଼ିକି ଦେଖୁଛନ୍ତି ମୋ ହାତରେ କପି ଅଛି। ମୋ ଗାଲିରେ ଟଚ୍ କରିକି ମୋ ହାତ କାଢ଼ିଲେ, ଦେଇକି ଦେଖୁଛନ୍ତି ମୋ ହାତରେ କପି ଅଛି କି ନାହିଁ।
କ'ଣ ଦାବି ରଖିବେ?
ମୁଁ କହୁଛି ତାଙ୍କୁ ସସ୍ପେଣ୍ଡ କରାଯାଉ।
ଏ ମହିଳା ତ ଆସିଥିଲେ।
ହଁ, ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ। ତାପରେ ତାଙ୍କୁ ନ ପଡ଼ିଲେ ସିଏ ମେଲ୍। ଆମର ଯେତେବେଳେ ଗଲେ ବି ସେତେବେଳେ ଚେକିଂ ହେଇଥିଲା। ତାପରେ ତା ଭିତରେ ଭିତରେ ଚେକିଂ ହେଇଥିଲା, ଦୁଇଥର ଚେକିଂ ହେଇଥିଲା। ତାପରେ ବି ସେ ମୋ ହାତ ଦେଖୁଛନ୍ତି ମୋ ହାତରେ କପି ଲେଖା ହେଇଛି କି ନାହିଁ। କପି ଲେଖା ହେଇଛି, ସେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍। ବାକି ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ, ତାପରେ ବି ସିଏ ଆସିକି ସେ ମୋ ଦେହରେ ଟଚ୍ କରିବେ, ସେ ବି ମୋ ଗାଲକୁ ସେ ଟଚ୍ କରିବେ ସିଏ।
ଏଇ ଆମେ କଚୁଆଡ଼ି କଲେଜରେ ପଢ଼ୁ। ଆମେ ଆଜି ଆମର CHSE ବୋର୍ଡ଼ର ଓଡ଼ିଶା +2 ଏକ୍ଜାମ୍ ଥିଲା। ଆମେ ହେଉଛି ଏକ୍ଜାମ୍ ଦେଉଥିଲେ, ସେତେବେଳେ ଏକ୍ସଟର୍ନାଲ୍ ଆସିକି ଆମକୁ ମିସବିହେଭ୍ କଲେ। ମାନେ କପି ଧରିବା ପାଇଁ ଯଦି ଆସିବାର ଥିଲା ତ ଫିମେଲ୍ ଏକ୍ସଟର୍ନାଲ୍ ବି ଆସିପାରିଥାନ୍ତେ, କିନ୍ତୁ ଫିମେଲ୍ ଏକ୍ସଟର୍ନାଲ୍ ନ ଆସିକି ମେଲ୍ ଏକ୍ସଟର୍ନାଲ୍ ଆସିକି ବଡି ଟଚ୍ କଲେ ସବୁ ଆମ ଅଧିକାଂଶ ଝିଅମାନଙ୍କୁ।
CCTV ତ ଅଛି?
ହଁ, CCTV, କିନ୍ତୁ ସେଇ ଟାଇମ୍ରେ ଲାଇଟ୍ ଅଫ୍ ଥିଲା, ମାନେ ଲାଇନ୍ କାଟି ଦେଇଥିଲେ ସେତେବେଳେ।
ଲାଇନ୍ ନଥିଲା?
ହୁଁ, ଲାଇନ୍ କାଟି ଦେଉଥିଲେ।
ଦେଖି ତାପରେ କ'ଣ ହେଇଛି? ତାଙ୍କୁ ଅଟକ ବର୍ତ୍ତମାନ?
ହଁ, ତାଙ୍କୁ ଅଟକେଇ ରଖିଛେ। 2 ଘଣ୍ଟା ହେଇଗଲାଣି, ଆମେ ତାଙ୍କୁ ଅଟକେଇ ରଖିଛେ।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ସେ ସସ୍ପେଣ୍ଡ ହୁଅନ୍ତୁ, ତାଙ୍କୁ jail ଯାଉ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।